ଗତ ମାସରେ ନେପାଳରେ ବିଶାଳ ପ୍ରତିବାଦ ଦେଖାଯାଇଥିଲା। ମନ୍ତ୍ରୀ ଏବଂ ନେତାମାନଙ୍କୁ ମାଡ଼ ମରାଯାଇଥିଲା ଏବଂ ପ୍ରଦର୍ଶନକାରୀଙ୍କ ଦ୍ୱାରା ଦେଶର ସରକାରଙ୍କୁ କ୍ଷମତାଚ୍ୟୁତ କରାଯାଇଥିଲା। ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱାଡରରେ ବର୍ତ୍ତମାନ ସମାନ ପ୍ରତିବାଦ ଚାଲିଛି। ଇକ୍ୱାଡୋରରେ ତୈଳ ଦର ବୃଦ୍ଧି ବିରୋଧରେ ଜୋରଦାର ପ୍ରତିବାଦ ହୋଇଛି। ରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ଲୋକ। ଏ ସମୟରେ ଇକ୍ୱାଡୋର ରାଷ୍ଟ୍ରପତି କାରକେଟ୍ ଉପରକୁ ପଥରମାଡ଼ ହୋଇଛି। ମରଣାନ୍ତକ ଆକ୍ରମଣ କରିଛନ୍ତି ବିକ୍ଷୋଭକାରୀ। ଡିଜେଲ ଦର ବୃଦ୍ଧି ଯୋଗୁଁ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଷ୍ଟ୍ରପତି ଡାନିଏଲ ନୋବୋଆଙ୍କ ଜୀବନ ବିପଦରେ ରହିଛି। ତାଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରୁଥିବା ବେଳେ ତାଙ୍କ କାରକେଟ୍ ଉପରକୁ ପଥର ଏବଂ ଗୁଳିମାଡ଼ କରାଯାଇଥିଲା। ରାଷ୍ଟ୍ରପତି ନୋବୋଆ ଆକ୍ରମଣରୁ ଅଳ୍ପକେ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କ ଗାଡ଼ିରେ ଗୁଳି ବାଜିଛି। ଶକ୍ତି ମନ୍ତ୍ରୀ ଇନେସ୍ ମାଞ୍ଜାନୋ କହିଛନ୍ତି, ରାଷ୍ଟ୍ରପତି ନୋବୋଆ କାନାରା ପ୍ରଦେଶକୁ ଯାତ୍ରା କରୁଥିବା ସମୟରେ ଏହି ଘଟଣା ଘଟିଛି। ପ୍ରାୟ 500 ଲୋକଙ୍କର ଏକ ଭିଡ଼ ତାଙ୍କ କାରକେଟ୍କୁ ଘେରି ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ଘଟଣାରେ 5 ଜଣଙ୍କୁ ଅଟକ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।